ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ପୂଜା 2020 ବର୍ଷରେ କେବେ ପଡ଼ୁଛି ଏବଂ ଏହାର ଶୁଭ ସମୟ ଅର୍ଥାତ୍ ପୂଜାର ସମୟ କେତେଟାରୁ କେତେଟା ଯାଏଁ, ସେସବୁ ଜାଣିବା ଯେ ଆମେ ଏହି ଭିଡ଼ିଓ ମାଧ୍ୟମରେ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ଚତୁର୍ଥୀ କୁହାଯାଏ। ଏହି ଦିନ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଗଣେଶଙ୍କର ଏହି ଦିନ ଜନ୍ମ ହୋଇଥିଲେ ବା ଅର୍ଥାତ୍ ଏହି ଦିନ ଗଣେଶ ଭଗବାନ ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ଧର୍ମରେ ପୂଜା ପାଠରେ ଗଣେଶ ପୂଜାର ବହୁତ ମହତ୍ତ୍ୱ ରହିଛି। ଯେଉଁ ବି ପୂଜା କରାଯାଏ, ପ୍ରଥମେ ଗଣପତିଙ୍କୁ ଡାକିକି ହିଁ ପ୍ରଥମ ପୂଜା କରାଯାଇଥାଏ, କାରଣ ଗଣେଶ ହେଉଛନ୍ତି ଶୁଭର ଦାତା। ତେଣୁ ପ୍ରତ୍ୟେକ ପୂଜାର ଆରମ୍ଭରେ ଗଣେଶ ଭଗବାନଙ୍କୁ ନିଶ୍ଚୟ ଡକାଯାଇଥାଏ। ଏବଂ ଆପଣମାନେ ବି ଦେଖିପାରୁଥିବେ, ମନ୍ଦିରର ପ୍ରବେଶ ଦ୍ୱାରରେ ମଧ୍ୟ ଗଣେଶ ଠାକୁରଙ୍କୁ ରଖାଯାଇଥାଏ ପ୍ରତ୍ୟେକ ମନ୍ଦିରରେ। ତେଣୁ ଗଣେଶଙ୍କର ବହୁତ ହିଁ ମହତ୍ତ୍ୱ ରହିଛି ହିନ୍ଦୁ ଧର୍ମରେ। ଏବଂ ଗଣେଶ ହେଉଛନ୍ତି ବୁଦ୍ଧିର ଦାତା, ସୌଭାଗ୍ୟର ଦାତା ଏବଂ ବାଧାବିଘ୍ନ ଦୂର କରିବାର ଦାତା। ତେଣୁ ଗଣେଶଙ୍କର ପୂଜାର୍ଚ୍ଚନା ନିହାତି ସବୁ ପୂଜାରେ ହୋଇଥାଏ। ଗଣପତିଙ୍କ ପୂଜା ସମଗ୍ର ଭାରତ ଏବଂ ଭାରତ ବାହାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ମହାରାଷ୍ଟ୍ରରେ ଏହି ଉତ୍ସବକୁ 10 ଦିନ ଯାଏଁ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ଯେହେତୁ କରୋନା ପାଇଁ ଲକଡାଉନ୍ ଚାରିଆଡ଼େ ଚାଲିଛି, ତ ଏହି ବର୍ଷ ଗଣେଶ ପୂଜା ଧୁମଧାମରେ ପାଳନ କରାଯିବାର ଚାନ୍ସ ବହୁତ କମ୍ ଅଛି। ଗଣେଶଙ୍କ ମୂର୍ତ୍ତି ଘରକୁ ଆଣି ଆପଣ ପୂଜା କରିପାରନ୍ତି ଏବଂ 10 ଦିନ ପରେ ଏହି ପୂଜାର ବିସର୍ଜନ କରାଯାଇଥାଏ। ଗଣେଶଙ୍କୁ ଦୁବଘାସ ବହୁତ ପ୍ରିୟ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ତାହା ଆପଣ ନିଜ ମନସ୍କାମନା କହି ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସବୁକିଛି ଚେଞ୍ଜ ହେବ, ଆପଣଙ୍କ ଲାଇଫ୍ ବହୁତ ହିଁ ସୁଖମୟ ଖୁସିରେ କଟିବ। ଦୁବଘାସ ନିଶ୍ଚୟ ଚଢ଼ାନ୍ତୁ। ଲଡୁ, ମୋଦକ ପ୍ରସାଦ ଠାକୁରଙ୍କୁ ଚଢ଼ାନ୍ତୁ, ଫଳ ପ୍ରସାଦ ଚଢ଼ାନ୍ତୁ, କିନ୍ତୁ ଲଡୁ ଆଉ ମୋଦକ ଠାକୁରଙ୍କର ବହୁତ ପ୍ରିୟ। ନିଶ୍ଚୟ ଆପଣ ଘରେ ବନେଇକି ମୋଦକ ଚଢ଼ାନ୍ତୁ। ଗଣେଶଙ୍କ ପୂଜା ମଧ୍ୟାହ୍ନ ସମୟରେ ହୋଇଥାଏ। ଏମିତି ଜଣାଯାଇଛି ଯେ ଗଣେଶଙ୍କର ଜନ୍ମ ମଧ୍ୟ ମଧ୍ୟାହ୍ନ ସମୟରେ ହୋଇଥିଲା, ଯେହେତୁ ତାଙ୍କର ପୂଜା ମଧ୍ୟ ମଧ୍ୟାହ୍ନ ସମୟରେ ହୋଇଥାଏ। ସ୍କୁଲ, କଲେଜ, ଟ୍ୟୁସନରେ, କ୍ଲବରେ ତାଙ୍କର ମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଯଦି ଘରକୁ ଗଣେଶ ମୂର୍ତ୍ତି ଆଣୁଛନ୍ତି, ତ ଟିକେ ଧ୍ୟାନ ରଖିକି ଆଣନ୍ତୁ, ଯେମିତିକି କିଛି ଭଙ୍ଗାରୁଜା ନଥିବ, ସେଇଭଳି ମୂର୍ତ୍ତି ଆଣନ୍ତୁ। ଭଲ ମୂର୍ତ୍ତିଟେ ଦେଖିକିନା ଆପଣ ଘରକୁ ଆଣିକିନା ପୂଜା ପାଠ କରନ୍ତୁ। ଯଦି ଏହି ଲକଡାଉନ୍ ସମୟରେ ଯଦି ଆପଣ ଘରକୁ କିଛି ମୂର୍ତ୍ତି କିଣି ପାରୁନାହାନ୍ତି କି ଆପଣ ଘରୁ ବାହାରି ପାରୁନାହାନ୍ତି, ତ ଆପଣଙ୍କ ପାଖରେ ସମସ୍ତଙ୍କ ଘରେ ତ ଗଣେଶ ଠାକୁର ତ ନିଶ୍ଚୟ ରଖିଥିବେ, ତ ସେଇ ଠାକୁରଙ୍କୁ ବି ଆପଣ ପୂଜା କରିପାରିବେ। ଏଥିରେ କିଛି ବି ଭୁଲ ନାହିଁ। ତ ଚାଲନ୍ତୁ, ଏହି ବର୍ଷ ଗଣେଶ ପୂଜାର ସମୟଟି ଜାଣିବା। ଏହି ବର୍ଷ ଗଣେଶ ପୂଜା 22 ଅଗଷ୍ଟ ଶନିବାର ଦିନ ପଡ଼ୁଛି, ଅର୍ଥାତ୍ କାଲିକି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଦୁଇଟି ପକ୍ଷ ପଡ଼ିଥାଏ, ଗୋଟେ ହେଉଛି କୃଷ୍ଣ ପକ୍ଷ ଏବଂ ଅନ୍ୟଟି ହେଉଛି ଶୁକ୍ଳ ପକ୍ଷ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପଡ଼ିଥାଏ। ଏହାର ଶୁଭ ସମୟ ହେଉଛି 11ଟା 6ରୁ 1:42 ଯାଏଁ। ଶୁଭ ସମୟ ଆଉ ଥରେ କହୁଛି, ଶୁଣନ୍ତୁ, 11ଟା 6ରୁ 1:42 ଯାଏଁ ଏହି ସମୟରେ ପୂଜାର୍ଚ୍ଚନା କରାଯାଇଥାଏ, ଅର୍ଥାତ୍ 2 ଘଣ୍ଟା 36 ମିନିଟର ସମୟ ଅଟେ। ଏହା ହେଉଛି ଗଣେଶ ପୂଜାର ଶୁଭ ସମୟ ଅଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।